ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଡମ୍ବରୁ କେଉଁ ଦେବତାଙ୍କୁ ଶୋଭା ପାଏ? ଅପସନ୍ସ ହେଉଛି 1 ଇନ୍ଦ୍ର, 2 ଚନ୍ଦ୍ର, 3 ତ୍ରିଲୋଚନ, 4 ପଦ୍ମନାଭ। ଉତ୍ତର ହେଉଛି ଅପସନ୍ 3 ତ୍ରିଲୋଚନ। ସୃଷ୍ଟିର ଆରମ୍ଭରୁ ଆନନ୍ଦିତ ହୋଇ ଶିବ ନୃତ୍ୟ ଆରମ୍ଭ କରିଥିଲେ ଏବଂ 14 ଥର ଡମ୍ବରୁ ବଜେଇଥିଲେ। ସେଥିପାଇଁ ଡମ୍ବରୁର ଧ୍ୱନିରୁ ସଙ୍ଗୀତ ତଥା ତାଳର ଜନ୍ମ ହୋଇଥିଲା। ଏହି କାରଣରୁ ଶିବଙ୍କ ହାତରୁ ସର୍ବଦା ଡମ୍ବରୁ ରହେ। ପରବର୍ତ୍ତୀ ପ୍ରଶ୍ନ, ବିଷୁବ ମିଳନ କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଅପସନ୍ସ ହେଉଛି 1 ଜ୍ୟେଷ୍ଠ, 2 ଚୈତ୍ର, 3 ଫାଲ୍ଗୁନ, 4 ବୈଶାଖ। ଉତ୍ତର ହେଉଛି ଅପସନ୍ 4 ବୈଶାଖ। ପରବର୍ତ୍ତୀ ପ୍ରଶ୍ନ, ଚୈତ୍ର ପୂର୍ଣ୍ଣିମାରେ କୈବର୍ତ୍ତମାନେ କାହାକୁ ପୂଜା କରନ୍ତି? ଅପସନ୍ସ ହେଉଛି 1 ଅଶ୍ୱମୁଖୀ ବାସେଳୀ, 2 ଇନ୍ଦ୍ର ଦେବତା, 3 ମତ୍ସ୍ୟ ଦେବତା, 4 ବିଶ୍ୱକର୍ମା। ଉତ୍ତର ହେଉଛି ଅପସନ୍ 1 ଅଶ୍ୱମୁଖୀ ବାସେଳୀ। ଏହା କୈବର୍ତ୍ତମାନଙ୍କର ଏକ ମୁଖ୍ୟ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କୁରାଳ ପଞ୍ଚମୀ, କାଞ୍ଜି ଅଁଳା ଓ ପାଣ୍ଡୁ ଓଷା ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି 1 ପୌଷ, 2 ମାର୍ଗଶିର, 3 ମାଘ, 4 ଭାଦ୍ରବ। ଉତ୍ତର ହେଉଛି ଅପସନ୍ 2 ମାର୍ଗଶିର। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ଗୁରୁ କିଏ? ଅପସନ୍ସ ହେଉଛି 1 ଶୁକ୍ରାଚାର୍ଯ୍ୟ, 2 ବଶିଷ୍ଠ, 3 ସନ୍ଦୀପନୀ, 4 ବୃହସ୍ପତି। ଉତ୍ତର ହେଉଛି ଅପସନ୍ 4 ବୃହସ୍ପତି। ବୃହସ୍ପତି ହେଉଛନ୍ତି ସପ୍ତଋଷିଙ୍କ ମଧ୍ୟରୁ ଏକ ଋଷି ଅଙ୍ଗିରାଙ୍କର ଜ୍ୟେଷ୍ଠ ପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ତ୍ରିନାଥ ମେଳାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ ନାହିଁ? ଅପସନ୍ସ ହେଉଛି 1 ବ୍ରହ୍ମା, 2 ଗଣେଶ, 3 ବିଷ୍ଣୁ, 4 ମହେଶ୍ୱର। ଉତ୍ତର ହେଉଛି ଅପସନ୍ 2 ଗଣେଶ। ତ୍ରିନାଥ ମେଳାରେ ପ୍ରଭୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହା ମଧ୍ୟରୁ କେଉଁ ରଙ୍ଗଟି ଇନ୍ଦ୍ରଧନୁରେ ନଥାଏ? ଅପସନ୍ସ ହେଉଛି 1 ନୀଳ, ସବୁଜ, ବାଦାମୀ, ଲାଲ। ଉତ୍ତର ହେଉଛି ଅପସନ୍ 3 ବାଦାମୀ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭାଟୁଆ କ'ଣ? ଅପସନ୍ସ ହେଉଛି ଏକ ପକ୍ଷୀ, ଏକ ନକ୍ଷତ୍ର, ଏକ ରାଶି, ଏକ ଗଛ। ଉତ୍ତର ହେଉଛି ଅପସନ୍ 1 ଏକ ପକ୍ଷୀ। ଏହି ପକ୍ଷୀ ପ୍ରାୟତଃ ଏସିଆର ଭାରତ, ଚୀନ, ଇଣ୍ଡୋନେସିଆରେ ବହୁଳ ଦେଖାଯାଆନ୍ତି। ଏହି ପକ୍ଷୀ ଅଷ୍ଟ୍ରେଲିଆ ଏବଂ ଆଫ୍ରିକା ଜଙ୍ଗଲରେ ମଧ୍ୟ ଦେଖାଯାଆନ୍ତି। ଏମାନେ ପ୍ରାୟତଃ ଛୋଟ ଛୋଟ ପୋକ ବା କୀଟ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାମନ ରୂପୀ ଭଗବାନ ବାଳିରାଜାଙ୍କୁ କେତେ ପାଦ ଭୂମି ମାଗିଥିଲେ? ଅପସନ୍ସ ହେଉଛି 1 1, ଅପସନ୍ 2 2, ଅପସନ୍ 3 3, ଅପସନ୍ 4 4। ଉତ୍ତର ହେଉଛି ଅପସନ୍ 3 3। ଦୈତ୍ୟରାଜ ବାଳି ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗକୁ ଅଧିକାର କରିଥିଲେ। ସମସ୍ତ ଦେବତାଙ୍କ ଉଦ୍ଧାର ନିମନ୍ତେ ଭଗବାନ ବିଷ୍ଣୁ ବାମନ ଅବତାର ନେଇଥିଲେ। ବାଳି ଅଶ୍ୱମେଧ ଯଜ୍ଞ ସମୟରେ ଭଗବାନ ବାମନ ବାଳିଙ୍କୁ 3 ପାଦ ଭୂମି ମାଗିଥିଲେ। ଗୋଟେ ପାଦ ପୃଥିବୀ ତଥା ଆଉ ଗୋଟିଏ ପାଦ ସ୍ୱର୍ଗ ନେଇଥିଲେ। ଆଉ ଏକ ପାଦ ବାଳିରାଜାଙ୍କ ମୁଣ୍ଡ ଉପରେ ରଖି ପାତାଳର ଅଧିପତି କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଅବତାର ଭଗବାନ ବିଷ୍ଣୁ ଗ୍ରହଣ କରିନାହାନ୍ତି? ଅପସନ୍ସ ହେଉଛି ବରାହ, ମୀନ, କେଶବ, ନରସିଂହ। ଉତ୍ତର ହେଉଛି ଅପସନ୍ 3 କେଶବ। କେଶବ ହେଉଛି ଭଗବାନଙ୍କର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, କଥାରେ ଅଛି କୀଚକ ବାହୁ ବଳରେ ଡ୍ୟାସ୍। ଅପସନ୍ସ ହେଉଛି ବିରାଟ ରାଜାଗାଦି, ବିରାଟ ରାଜା, ବିରାଟ ବୀର, 4 ବିରାଟ ମହଲ। ଉତ୍ତର ହେଉଛି ଅପସନ୍ 2 ବିରାଟ ରାଜା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.